ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ। ବୁନ୍ଦାଏ ପାଣି ହିଁ ଜାଣିପାରେ ଗୋଟେ ଜୀବନର ମୂଲ୍ୟ କେତେ। ଗୋଟେ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟର ଦୁଃଖ କେତେ। ଭଗବାନଙ୍କୁ ଏମିତି ପ୍ରାର୍ଥନା କରୁଛି ଯେ ମୋତେ ଘୃଣା କରୁଥିବା ବ୍ୟକ୍ତିକୁ ଏତେ ଖୁସିରେ ରଖନ୍ତୁ, ସେ ମୋ ବିଷୟରେ ଭାବିବା ହିଁ ମାନେ ଭୁଲିଯିବ, ସେ ସମୟ ହିଁ ପାଇବନି ମୋ ବିଷୟରେ ଭାବିବା ପାଇଁ। ତ ସେଥିପାଇଁ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋତେ ଯିଏ ଘୃଣା କରୁଛି ତାକୁ ବହୁତ ଖୁସିରେ ରଖନ୍ତୁ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। କଲରା ପାଟିକୁ ପିତା ଲାଗେ, କିନ୍ତୁ ଶରୀର ପାଇଁ ବହୁତ ହିତକର। ସେହିପରି ଗୁରୁଜନଙ୍କ ଗାଳି କାନକୁ ଖରାପ ଲାଗେ, ହେଲେ ଜୀବନରେ ଆମ ପାଇଁ ବହୁତ ହିତକର। କେହି ପଛକୁ ଯାଇ ଏକ ନୂତନ ଆରମ୍ଭ କରିପାରିବେ ନାହିଁ, କିନ୍ତୁ ଆଜିଠୁ ଆରମ୍ଭ କରି ଏକ ନୂତନ ସମାପ୍ତି କରିପାରିବେ। ସେଥିପାଇଁ ଆପଣଙ୍କୁ ପଛ ମାନେ ଆପଣ କେବେ ପଛକୁ ଫେରନ୍ତୁନି, ଆଗକୁ ବଢ଼ି ଚାଲନ୍ତୁ। ମାନେ ଆଜିରୁ ଗୋଟେ ନୂଆ ମାନେ ସଂକଳ୍ପ ନିଅନ୍ତୁ, ନୂଆ କାମ ଆରମ୍ଭ କରନ୍ତୁ, ଦେଖିବେ ତା'ର ସମାପ୍ତି ବି କେତେ ଭଲ ହେବ। କ'ଣ ଘଟିଛି ସେ ବିଷୟରେ ଚିନ୍ତା କରିବା ଅପେକ୍ଷା ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ ତାହା ଉପରେ ଧ୍ୟାନ ଦିଅନ୍ତୁ। କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକିନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ଭୁଲା ଯାଇପାରେ ନାହିଁ। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ, କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ମାନେ ଭଲ ନୁହେଁ, କାହିଁକିନା ଭାବ ପ୍ରବଣତା ହିଁ ସଦା ସର୍ବଦା ବିପଦକୁ ଡାକି ଆଣିଥାଏ। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂର ହେଇଯିବ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟି ବି ଶେଷ ହୋଇଥାଏ। ପ୍ରକୃତରେ ବିଧିର ବିଧାନରେ ସବୁକିଛି ଅଜବ ଲାଗୁଛି, କାହିଁକିନା ଏଠି ସମୟର ଅନୁରାଳରେ ଆବଶ୍ୟକତାଟା ଅଭାବରେ ପରିଣତ ହୋଇଯାଇଛି। ଧନର ଅଧିକ ମାନେ ଧନ ଯଦି ଆପଣଙ୍କର ଅଧିକ ହେଲା, ତାହେଲେ ଅହଙ୍କାର ବଢ଼ିଯାଏ ଏବଂ ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ସରିଯାଏ। ଦୁନିଆରେ ସତରେ କେହି କାହାର ନୁହନ୍ତି। ସ୍ୱାର୍ଥ ପାଇଁ କେହି କେହି କିଛି ଦିନ ଆପଣଙ୍କର ହୁଅନ୍ତି, ଆଉ ସ୍ୱାର୍ଥ ସରିଗଲେ କେହି କାହାର ନୁହନ୍ତି। ଜୀବନରେ ଯଦି କାହାକୁ କିଛି ଦେବାକୁ ଚାହୁଁଛ ତ ଭଲ ପାଇବା ଦିଅ, ସେ ତୁମକୁ କେବେ ଭୁଲି ପାରିବନି। କିଛି ହେବାକୁ ଯଦି ଚାହୁଁଛ ତାହେଲେ ପାଣି ପରି ହୁଅ, ପଥର ପରି ନୁହେଁ, କାହିଁକିନା ପାଣି ନିଜ ବାଟ ନିଜେ ତିଆରି କରେ, କିନ୍ତୁ ପଥର ଅନ୍ୟର ବାଟକୁ ଅବରୋଧ କରିଥାଏ। ଜିତିବାର ଉଦ୍ଦେଶ୍ୟ କାହାକୁ ପରାସ୍ତ କରିବା ନୁହେଁ, ଏହାର ଉଦ୍ଦେଶ୍ୟ ତୁମେ ହାସଲ କରିବା। ଯଦି ଆପଣ ଯାହା ଚାହୁଁଛନ୍ତି, ଯେଉଁଠି ବି ଆପଣ ଜିତିବାକୁ ଚାହୁଁଛନ୍ତି, ଆପଣ ସେଇଟା ଜିତିକି ସେଇଟା ହାସଲ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ କେବେ ଆଖି ଆଗରେ ରଖିନଥିବେ ଯେ କାହାକୁ ପରାସ୍ତ କରିବା ପାଇଁ, ସେଇଟା କେବେ ବି ମନକୁ ଆଣିବେନି। ଆପଣଙ୍କ ଅନୁସାରେ ଆପଣ କର୍ମ କରିଚାଲନ୍ତୁ, ଭଲ କର୍ମ କଲେ ଆପଣ ନିଶ୍ଚୟ ଜିତିବେ ଆଉ ଯାହା ଚାହୁଁଛନ୍ତି ତାହା ହାସଲ କରିପାରିବେ। ହେଲେ କାହାର କ୍ଷତି କି କାହାକୁ ପରାସ୍ତ କରିବା କଥା ମନକୁ କେବେ ବି ଆଣନ୍ତୁନି। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାହିଁକି ନା ଯଦି ଦ୍ୱିତୀୟରେ ଅସଫଳ ହେବ, ତେବେ ଲୋକେ କହିବେ ତୁମର ପ୍ରଥମ ବିଜୟ ଏକ ଭାଗ୍ୟର ଖେଳ ଥିଲା। ଆପଣ ଯଦି ପରିଶ୍ରମ କରିକି ବି ସେଇଟା ବିଜୟ କରିଥିବେ, ତ ଲୋକ ସେଇଟା ଆପଣଙ୍କ ବିଜୟ ବୋଲି ସ୍ୱୀକାର କରିବେନି, ତା ଭାଗ୍ୟରେ ଥିଲା ବୋଲି ସେ ସେଥିରେ ବିଜୟ କରିଗଲା। ସେଥିପାଇଁ ଆପଣ ଆଉ ଥରେ ବି ଦ୍ୱିତୀୟ ଥରେ ବି ବିଜୟ କରିବା ପାଇଁ ଚେଷ୍ଟା କରନ୍ତୁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବନ ଯେଉଁ ସବୁ କର୍ମ ମାନେ ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ମାନେ ଜୀବନର ଯାହା ବି କର୍ମ ତା ପାଇଁ ଗୋଟେ ଉତ୍ସାହ ଆଣିଥାଏ। ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହେଇଥାନ୍ତି ଯାହାର ନିଜ ଉପରେ ଭରସା ଥାଏ। ହଠାତ୍ ରାଗି ଯାଇକି କିଛି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାହିଁକିନା ଇତିହାସ ସାକ୍ଷୀ ଅଛି ଯେ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନେଇଥାଏ।
ମା ଭଳି ଭଲ ପାଉଥିବା ଆଉ ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥିଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ କୁହାଯାଇଛି ଯେ ମା ଠାରୁ ବଡ଼ ବନ୍ଧନ ଏବଂ ମା ଠାରୁ ବଡ଼ ବିକଳ୍ପ ଏଇ ସୃଷ୍ଟିରେ ଆଉ କିଛି ନାହିଁ। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ। ଯେମିତି ଥରେ ପ୍ରଶ୍ୱାସ ନେବା ପାଇଁ ହେଲେ ପ୍ରଥମ ନିଶ୍ୱାସକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିଥାଏ, ତାପରେ ଯାଇକି ଆପଣ ନିଶ୍ୱାସଟା ଛାଡ଼ିଲେ ଯାଇକି ଆପଣ ନେଇପାରିବେ। ତ ସେଥିପାଇଁ ତ୍ୟାଗ ବିନା କିଛି ବି ପାଇବା ସମ୍ଭବ ନୁହେଁ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। ସବୁବେଳେ ଜୀବନକୁ ହସି ଖେଳି ବିତାନ୍ତୁ, କାହିଁକିନା ଆପଣ ବି ଜାଣିନାହାନ୍ତି ଯେ ଏ ଜୀବନ ଆଉ କେତେ ବା ବାକି ଅଛି। କୌଣସି ଜିନିଷ ଯିବା ପରେ ଏବଂ ଆସିବା ପୂର୍ବରୁ ଆମକୁ ତାହାର ମୂଲ୍ୟ ଜଣାପଡ଼ିଥାଏ। ଯେଉଁ ଜିନିଷଟା ଆପଣଙ୍କ ପାଖରେ ଅଛି, ସେ ଯଦି ଚାଲିଯିବ, ତାହେଲେ ତା ମାନେ ମୂଲ୍ୟଟା ଆପଣ ବୁଝିପାରିବେ। ଆଉ ଯେଉଁ ଜିନିଷଟା ଆପଣଙ୍କ ପାଖରେ ନାହିଁ, ତା ଆସିବା ପୂର୍ବରୁ ଆପଣ ତା ମହତ୍ତ୍ୱଟା ବୁଝିଥାନ୍ତି, ସେଥିପାଇଁ ତାକୁ ଆପଣ ଆଣିବା ପାଇଁ ଚେଷ୍ଟା କରନ୍ତି। ତ ସେଥିପାଇଁ ଜିନିଷଟା ଗୋଟେ ମାନେ ଯେକୌଣସି ଜିନିଷ ହଉ, ତାକୁ ଯିବା ପରେ ଆଉ ଆସିବା ପୂର୍ବରୁ ତା'ର ମୂଲ୍ୟଟା ଜଣାପଡ଼ିଥାଏ। ଯେଉଁ ଲୋକମାନେ ଦାୟିତ୍ୱର ସହ କାମ କରିଥାନ୍ତି, ସେମାନେ ହିଁ ଜୀବନରେ ସଫଳ ହେଇଥାନ୍ତି। ସେଥିପାଇଁ ଆପଣ ଯାହା ବି କାମ କରୁଛନ୍ତି, ତାକୁ ପୁରା ମନ ଦେଇକି ଦାୟିତ୍ୱର ସହ କରନ୍ତୁ, ଦେଖିବେ ନିଶ୍ଚୟ ସଫଳ ହେବେ। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରେ ଲୁହ ଆସିଥାଏ। ଭବିଷ୍ୟତକୁ ବେଶୀ ଚିନ୍ତା କଲେ ମନରେ ଭୟ ସୃଷ୍ଟି ହୁଏ। ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହେଇଯାଏ। ଗଛ ଲଗେଇବା ଓ ଗଛ ବଞ୍ଚେଇବା ଦୁଇଟା ଅଲଗା ଅଲଗା କଥା। ଯିଏ କ୍ୟାମେରା ସାମ୍ନାରେ ଗଛ ଲଗାଏ, ସିଏ ପାଣି ଦେବାକୁ ସମୟ ପାଏନି, ଆଉ ଯିଏ ପାଣି ଦିଏ ତା ପାଖକୁ କ୍ୟାମେରା ଯାଏ ନାହିଁ। ହେ ଈଶ୍ୱର, ମୋତେ କେବେ କାହା ହୃଦୟରେ ବୋଝ କରିବନି। ଯିଏ ମୋଠୁ ଦୂରେଇବାକୁ ଚାହୁଁଛି, ପ୍ରଥମେ ତାଠୁ ମୋତେ ଦୂରେଇ ନିଅ। ଆମକୁ ଅପେକ୍ଷା କରୁଥିବା ଜୀବନ ପାଇବାକୁ ହେଲେ ମାନେ ଆମେ ଯୋଜନା କରିଥିବା ଜୀବନକୁ ଛାଡ଼ିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଅପେକ୍ଷା କରିବା ହିଁ ମୂଳ ଚାବିକାଠି। ଈଶ୍ୱରଙ୍କ ଦରବାରରେ କାହା ପାଇଁ ଅନ୍ୟାୟ ହୁଏ ନାହିଁ। ଏହି ମର୍ମକୁ ବୁଝିପାରି ଜୀବନ ପଥରେ ଆଗେଇ ଚାଲିବା ଉଚିତ। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ସଫଳତା ଗୋଟିଏ ଦିନରେ ମିଳିବନି, ଗୋଟିଏ ଦିନ ନିଶ୍ଚୟ ମିଳିବ ଆପଣଙ୍କୁ। ସଫଳତା ଗୋଟିଏ ଦିନରେ ସିନା ମିଳିବନି, ଆପଣ ମାନେ କର୍ମ କରି ଯାଆନ୍ତୁ, ଦେଖିବେ ଦିନେ ଏମିତି ଗୋଟିଏ ଦିନ ଆସିବ ଯେ ଆପଣଙ୍କୁ ସଫଳତା ନିଶ୍ଚୟ ସେଦିନ ମିଳିବ। ସଫଳ ହେବାକୁ ଚାହୁଁଥିବା ବ୍ୟକ୍ତି ନିଜ କାମ କରିବା ଶୈଳୀ ପରିବର୍ତ୍ତନ କରିବା ଉଚିତ, ଚିନ୍ତାଧାରା ନୁହେଁ।